ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ କୁମାର ଶିରୋମଣିକୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଚାରି ଗଡ଼ଜାତ ମଧ୍ୟରୁ ନୟାଗଡ଼ ହେଉଛି ଅନ୍ୟତମ। ଓଡ଼ିଶାର ନୟାଗଡ଼ ଜିଲ୍ଲାର ଚାରି ଗଡ଼ଜାତ ମଧ୍ୟରୁ ଏ ନୟାଗଡ଼ ଅନ୍ୟତମ। ନୟାଗଡ଼ର ଐତିହ୍ୟ ପରମ୍ପରା ବହୁତ ଲୋକପ୍ରିୟ ଓ ନୟାଗଡ଼ର ଇଷ୍ଟଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ। ଇଏ ହେଉଛି ନୟାଗଡ଼ ଟାଉନ। ଆମେ ଏବେ ଦେଖିବା ମା ଦକ୍ଷିଣକାଳୀ ମନ୍ଦିର। ନୟାଗଡ଼ ଟାଉନ ଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଚାଲନ୍ତୁ ଦର୍ଶନ କରିବା। ଆଗ ନୟାଗଡ଼ ଟାଉନକୁ ଦେଖନ୍ତୁ। ଇଏ ହେଉଛି ନୟାଗଡ଼ ଟାଉନ। ଏ ଟାଉନ ଠାରୁ, ଏ ନୟାଗଡ଼ ଛକ ଠାରୁ 1 କିଲୋମିଟର ଦକ୍ଷିଣକାଳୀ ମନ୍ଦିର। ନୟାଗଡ଼ର ଇଷ୍ଟଦେବୀ ହେଉଛନ୍ତି ଦକ୍ଷିଣକାଳୀ। ତେବେ ଚାଲନ୍ତୁ ଦର୍ଶନ କରିବା। ଏଇ ମନ୍ଦିରଟି ହେଉଛି ମାଉସୀମା ମନ୍ଦିର, ଜଗନ୍ନାଥଙ୍କର ମାଉସୀମା ମନ୍ଦିର। ଏଇଠୁ ମାତ୍ର ଆଉ 100 ମିଟର ଦକ୍ଷିଣକାଳୀ ମନ୍ଦିର। ନୟାଗଡ଼ର ଇଷ୍ଟଦେବୀ ମା ଦକ୍ଷିଣକାଳୀ। ସେଇଠି ମାଆଙ୍କ ମନ୍ଦିର ଦର୍ଶନ, ମାଆଙ୍କ ମନ୍ଦିର ଦେଖାଗଲା। ସେଇଠି ମାଆଙ୍କ ମନ୍ଦିର। ପାହାଡ଼ ତଳେ ମା ଆବିର୍ଭୂତ ହୋଇଛନ୍ତି, ମା ଦକ୍ଷିଣକାଳୀ, ନୟାଗଡ଼ର ଇଷ୍ଟଦେବୀ। ଦକ୍ଷିଣକାଳୀ ମନ୍ଦିର ମେନ୍ ଗେଟ୍। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଦକ୍ଷିଣକାଳୀ ମେନ୍ ଗେଟ୍। ଆସ ବୁଲିଯିବା ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀ। ଦକ୍ଷିଣକାଳୀ ମନ୍ଦିର, ନୟାଗଡ଼। ଏପଟେ ଶିବ ମନ୍ଦିର। ଇଏ ହେଉଛନ୍ତି ମାଆଙ୍କ ପୀଠ ଏଇଟା। ଗଣେଶ ମନ୍ଦିର। ବହୁତ ବହୁତ ଭଲ ପରିବେଶ। ଆପଣ ଆସିବେ, ନୟାଗଡ଼ ଠାରୁ 1 କିଲୋମିଟର ଦୂର ବସଷ୍ଟାଣ୍ଡରୁ ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀ। ଇଏ ସେ ନବଗ୍ରହ ମନ୍ଦିର, ଏବେ ନୂଆ ତିଆରି ହେଇଛି।